ନମସ୍କାର, ମୁଁ ସୁପ୍ରଭା ସାହାଣୀ, ବୀଣାପାଣି କଳା ବିକାଶ କେନ୍ଦ୍ରର। ପ୍ରଥମ ଥର ପାଇଁ ଆମେ ଶ୍ରୀମତୀ ସମ୍ବଲପୁର ଅନୁଷ୍ଠାନ, ଶ୍ରୀମତୀ ସମ୍ବଲପୁର କରିଛୁ। ସମ୍ବଲପୁରରେ ବହୁତ ପ୍ରକାର ଶ୍ରୀମତୀ ମାନଙ୍କୁ ଡାକିକିନା ଏଇ ପ୍ରୋଗ୍ରାମଟା କରିଛୁ, ଯୋଉଥିରେ ଆମର 30 ଜଣ ପାର୍ଟିସିପେଟ ଥିଲେ। ସେଥିରୁ ସେକେଣ୍ଡ ଦିନରେ ଆମେ 20 ଜଣଙ୍କୁ ନେଲୁ। ଆମେ ଟ୍ୟାଲେଣ୍ଟ ମାନଙ୍କୁ, ମାନେ ସ୍ତ୍ରୀ ଲୋକମାନଙ୍କର ଏତେ ଗୁଡାଏ ଟ୍ୟାଲେଣ୍ଟ ଅଛି, ଯୋଉଟା କି ଆମେ ମାନେ ଜଜ୍ ବି କରିପାରୁନଥିଲୁ। ଜଜ୍ ମାନେ ବି ଭାବି ପାରୁନଥିଲେ ଯେ ଏତେ ଗୁଡାଏ ଲେଡିଜ ମାନଙ୍କର ପାଖରେ ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଅଛି। ଯାହା ବି ହଉ, ପ୍ରଥମ ଥର ଆମେ ପାଇଁ ଏଇଟା ଶ୍ରୀମତୀ ସମ୍ବଲପୁର କରିଛୁ। ବହୁତ ବଢିଆ ଭାବରେ ହେଇଛି ଶ୍ରୀମତୀ ସମ୍ବଲପୁର। ଆଗାମୀ ଦିନକୁ ବି ଆମେ ଆଗକୁ ବଢିଆ ବଢିଆ ଭଲ କିନା କରିବୁ। ଏଥିରେ ସମ୍ବଲପୁର ଆସିଥିଲେ ପାର୍ଟିସିପେଟ, ଝାରସୁଗୁଡାରୁ, ବରଗଡ଼ରୁ, ଦେବଗଡ଼ରୁ ବି ଆସିଥିଲେ ପାର୍ଟିସିପେଟ, ଗୋଟେ ସୋନପୁର ବି ଆସିଥିଲେ। ଗୋଟେ ମ୍ୟାଡମଟେ ତ ନେପାଳରେ ବାହା ହେଇଛନ୍ତି ସମ୍ବଲପୁର ଝାରସୁଗୁଡାର ଯେହେତୁ, ସେ ଆସିକିନା 2 ଦିନ ରହିକିନା ସେ ବି ପାର୍ଟିସିପେଟ କରିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଲେଡିଜ ମାନଙ୍କୁ ମୋର ବହୁତ ଧନ୍ୟବାଦ ମୋର। ତାଙ୍କୁ କୋଅପରେଟ ଯୋଉ କରିଛନ୍ତି ତାଙ୍କ ଘର ଫ୍ୟାମିଲି ଲୋକ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।